ମାନିନିଅ।
ଯଦି ନ ମାନ, ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଲଢେଇ ହବରେ, ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ବ୍ଲକ ରାସ୍ତା ବନ୍ଦ ହବ।
ବନ୍ଦ ହବ, ବନ୍ଦ ହବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଯେଉଁ ସରକାର, ଯେଉଁ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ପ୍ରଶାସନ, ସବୁବେଳେ ବିଜୁ ଜନତା ଦଳ ବିଶ୍ୱାସ ରଖେ ଲୋକମାନଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ତାଙ୍କ ରାସ୍ତାରେ କାମ କରିବାକୁ ସୁଯୋଗ ଦିଆଯିବା ଉଚିତ। ଯଦି ସବୁବେଳେ ନିର୍ଦ୍ଦିଷ୍ଟ ଏକ ଦଳର ଲୋକ ବିଭିନ୍ନ ମଞ୍ଚରେ ଆସି ଗଣଧାରଣାରେ ବସିବେ, ତାହେଲେ ପ୍ରଶାସନ କେମିତି ଲୋକଙ୍କ ପାଖରେ ପହଞ୍ଚିବ? ଆପଣ ଦେଖିବେ, ଯଦି ମର୍ଡର କେସ୍ର ମୁଦଲାମାନେ ତାଙ୍କୁ ଗିରଫ କରାଗଲେ ଥାନା ଘେରାଉ ହେବ। କପାସି ଛକରେ ଦୋକାନ ଭାଙ୍ଗିଥିବା ଲୋକମାନେ, ଆମ ଦଳର ଦୋକାନ ଯେଉଁମାନେ ଭାଙ୍ଗିଛନ୍ତି, ସେମାନେ ଆସି ଏଠି ଧାରଣାରେ ବସିବେ, ତାହେଲେ ପ୍ରଶାସନ କେତେବେଳେ ରାସ୍ତା ପାଇବ ତାର କାର୍ଯ୍ୟକ୍ରମ କରିବାକୁ?
ଦଳମାନେ ଅଭିଯୋଗ କରୁଛନ୍ତି କି ଶାସକ ଦଳର କିଛି ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି।
ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ଦଳ। ଯଦି ଓଡ଼ିଶାରେ 4.5 କୋଟି ଲୋକ ଗୋଟେ ଦଳରେ ରହିଲେ, କ'ଣ ଗୁଣ୍ଡାମି କଲେ ଦଳର ଲୋକ ରୁହନ୍ତି କି? ବିଜୁ ଜନତା ଦଳ ଅତ୍ୟନ୍ତ ଶାନ୍ତିପ୍ରିୟ ଦଳ, ଗାନ୍ଧୀବାଦରେ ବିଶ୍ୱାସ କରୁଥିବା ଦଳ। କିନ୍ତୁ ମୁଁ ଏତିକି କହିବି, ଆପଣମାନେ ଯାଆନ୍ତୁ, ଦେଖିବେ କପାସ ଛକରେ ତ ଦୋକାନ ବଜାର ଆମ ଲୋକଙ୍କର ଭଙ୍ଗା ହେଇକିରି ଭାଙ୍ଗିବା ଲୋକ ଧାରଣାରେ ବସିବେ, ତାହେଲେ ସଇତାନର ବେଦପାଠ ଛଡ଼ା ଆଉ କିଛି ନୁହଁ।